ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଜୀବନର ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ତେବେ ଭିଡ଼ିଓରେ କମେଣ୍ଟ ଆସିଛି, ପୂର୍ବ ଭିଡ଼ିଓ କିମ୍ବା ତା ପୂର୍ବ ଭିଡ଼ିଓରେ ବହୁତ କମେଣ୍ଟ ଆସିଛି ଯେ କିପରି ଭାବେ ଆମେ ଯେତେବେଳେ ୱେଟ୍ କମ୍ କରୁଛେ ସେତେବେଳେ ଯେଉଁ ଆମକୁ ଖାଇବାକୁ ଇଚ୍ଛା ହେଉଛି ଆମେ ମାନେ ରୋକିପାରୁନେ, ଆମେ ଖାଇବା ଇଚ୍ଛାଟାକୁ ଆମେ ଯାହା ନାହିଁ ତାହା ଖାଇଦେଉଛେ, ଆଉ ଆମେ ଯେତିକି ଭାବୁଥିବା ୱେଟ୍ କମେଇବାକୁ ଆମେ ଆଉ କମେଇ ପାରୁନେ। ତେବେ ତାରି ଉପରେ ଆଜି ମୁଁ ଆପଣଙ୍କୁ ସବୁ ଡିଟେଲ୍ସ କହିବି, କିପରି ଭାବେ ଆପଣ ଗୋଟେ ବଢ଼ିଆ ଖାଇବା ମଧ୍ୟ ଆପଣଙ୍କୁ ଡିଟେଲ୍ସ କହିବି, ତାକୁ ଖାଇବା ଦ୍ୱାରା ଆପଣଙ୍କର ୱେଟ୍ ତ କମିବ କମିବ, ଆଉ ଆପଣଙ୍କୁ ଅଧିକ ଖାଇବାକୁ ଇଚ୍ଛା ମଧ୍ୟ ହେବନି। ଯାହା ବି ଆପଣ ତେଲ ମସଲା ଖାଉଥିବେ କିମ୍ବା ଅଧିକ କ୍ୟାଲୋରି ଯୁକ୍ତ ଖାଦ୍ୟ ଖାଉଥିବେ ଆଉ ଖାଇବେନି। ତେବେ ତା ପୂର୍ବରୁ ଆପଣମାନେ ଯଦି ଓଡ଼ିଆ ଜୀବନକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା କ'ଣ ରହିଛି ଆଜି ସେ ଖାଦ୍ୟ। ତେବେ ସେ ଖାଦ୍ୟ ମୁଁ ଆପଣଙ୍କ ପାଇଁ ନେଇକି ଆସିଛି। ତେବେ ଦେଖନ୍ତୁ, ଏଇଟା ହେଉଛି ସେ ଖାଇବା ଯେଉଁଟାକି ଆପଣ ଦେଖିପାରୁଥିବେ। ବର୍ତ୍ତମାନ କ୍ୟାମେରା ପାଖରେ ଯଦି ଦେଖେଇବି, ଦେଖନ୍ତୁ ଏଇ ଖାଦ୍ୟଟି ଆପଣ ଯେମିତି ଦେଖିପାରୁଥିବେ, ଏଇଟା ହେଉଛି ଆମର ସାଲାଡ଼, ଯାହାକି ଆପଣମାନେ ଜମା ବି ଖାଉନଥିବେ, କାରଣ ଏଇଟା ଦେଖିବାକୁ ଏତେ ଭଲ ଦେଖାଯାଉନି, କିନ୍ତୁ ଆ ଦେହରେ ଯେତିକି ପରିମାଣରେ ଆପଣଙ୍କୁ ଭିଟାମିନ୍ସ ମିଳିବ, ମିନେରାଲ୍ସ ମିଳିବ ଆଉ କାର୍ବୋହାଇଡ୍ରେଟ୍ ମିଳିବ, ତାହା ଅନ୍ୟ କୌଣସି ଖାଇବାରେ ମିଳିବନି। ତେବେ ଦେଖନ୍ତୁ, ପ୍ରଥମରୁ ଆପଣଙ୍କୁ ମୁଁ କହିଦେଉଛି, ଯାହା ବି ମୁଁ ଆପଣଙ୍କୁ ଖାଦ୍ୟ କୁହେ ତାର ମାକ୍ରୋ ଆଉ ମାଇକ୍ରୋ ଦୁଇଟାକ ମୁଁ ଆପଣଙ୍କୁ ବ୍ରେକ୍ ଡାଉନ୍ କରେ। ତେବେ ଏଇଥିରେ ଆପଣଙ୍କର ପ୍ରୋଟିନ୍ ଜମା ନାହିଁ, ପ୍ରୋଟିନ୍ ବା ଫ୍ୟାଟ୍ର ମାତ୍ରା ଏକଦମ ଜିରୋ। ଯେପରି ପୂର୍ବଥର ମୁଁ ଆପଣଙ୍କୁ କହିଥିଲି ଅରେଞ୍ଜ, ସେହିପରି ଭାବେ ଏଥିରେ ଦେଖନ୍ତୁ ଫ୍ୟାଟ୍ର ମାତ୍ରା ଜିରୋ, କିନ୍ତୁ ଏଥିରେ ଆପଣଙ୍କୁ ମିଳିବ କାର୍ବୋହାଇଡ୍ରେଟ୍। ତେବେ କାର୍ବୋହାଇଡ୍ରେଟ୍ ଆପଣମାନେ ଜାଣିଥିବେ ଶରୀର ପାଇଁକା ଅଧିକ ଯଦି ଆପଣ କନଜ୍ୟୁମ୍ କରିବେ ତେବେ ଆପଣଙ୍କର ଫ୍ୟାଟ୍ ଗେନ୍ ହେଇପାରେ। କିନ୍ତୁ ମୁଁ ଆପଣଙ୍କୁ କହୁଛି ଏଥିରେ ଯେଉଁ କାର୍ବୋହାଇଡ୍ରେଟ୍ ଅଛି, ଆପଣଙ୍କ ପରିବାରରେ ଯେଉଁ କାର୍ବୋହାଇଡ୍ରେଟ୍ ଅଛି ତାହା ନ୍ୟାଚୁରାଲ୍ କାର୍ବୋହାଇଡ୍ରେଟ୍, ଯାହାକି ଆପଣଙ୍କୁ ବହୁତ ହି ଫାଇଦା ଦେବ ଯେତେବେଳେ ବି ଆପଣ ୱେଟ୍ ଲସ୍ କରିବାକୁ ଚାହୁଁଛନ୍ତି। ଆଉ ଆପଣମାନେ ଯେତେବେଳେ ଅଧିକ ଖାଇବାକୁ ଚାହୁଁଛନ୍ତି ତେବେ ପ୍ରଥମେ ଏ ସାଲାଡ଼କୁ ଖାଆନ୍ତୁ। ଏହାକୁ ଖାଇବା ଦ୍ୱାରା ଆପଣଙ୍କର ଯେତିକି ବି ଖାଇବାକୁ ଇଚ୍ଛା ଥିବ ଆଉ ହେବ ନାହିଁ। ଆଉ ଗୋଟେ କଥା, ସାଲାଡ଼ରେ ମୁଖ୍ୟତଃ ଆପଣମାନେ ଦେଖିଥିବେ ଆପଣଙ୍କ କାକୁଡ଼ି, ଟମାଟୋ, ପିଆଜ, ଦହି ଏଗୁଡ଼ା ଆଡ଼୍ ହୁଏ, କିନ୍ତୁ ଆପଣ ଏଥିରେ ସିଝା ବୁଟ ଆଡ଼୍ କରିପାରିବେ, ଆପଣଙ୍କର ଗଜା ବୁଟ ଆଡ଼୍ କରିପାରିବେ। ଯଦି ଆପଣ ଏଥିରେ କ୍ୟାଲୋରି ମଧ୍ୟ ବଢ଼ାଇବାକୁ ଚାହୁଁଛନ୍ତି, କିଛି ମାତ୍ରା ପ୍ରୋଟିନ୍ର ମଧ୍ୟ ରିକ୍ୱାରମେଣ୍ଟ ଆଉ ଫ୍ୟାଟ୍ର ରିକ୍ୱାରମେଣ୍ଟ ଅଛି, ତେବେ ଏଥିରେ ଆପଣମାନେ ସିଝା ଅଣ୍ଡା ପକାଇ ପାରିବେ କେଶର କାଢ଼ିକି, ଆଉ ଚିକେନ୍ ବଏଲ୍ଡ କରିକି ମଧ୍ୟ ପକାଇ ପାରିବେ, ଯାହାଦ୍ୱାରା ଏଥିରେ ଯେଉଁ କାର୍ବୋହାଇଡ୍ରେଟ୍ ଅଛି, କାର୍ବୋହାଇଡ୍ରେଟ୍ ମିଳିବା ସାଙ୍ଗେ ସାଙ୍ଗେ ଆପଣଙ୍କୁ ପ୍ରୋଟିନ୍ ମିଳିବ ଆଉ ଆପଣଙ୍କୁ ହେଲ୍ଦି ଫ୍ୟାଟ୍ ମିଳିବ। ଚିକେନ୍ ଆପଣ ଯାହା ବି ବଏଲ୍ଡ କରି ପକାଇବେ, ଚିକେନ୍ର ଯେଉଁ ଚେଷ୍ଟ ପିସ୍ ସେଇଟା ଆପଣ ବଏଲ୍ଡ କରି ପକାଇବେ, ଯାହାଦ୍ୱାରା ଆର ମାକ୍ରୋ ଯେଉଁ ନ୍ୟୁଟ୍ରିଏଣ୍ଟସ୍ ଅଛି ତାହା ବହୁତ ବଢ଼ିଆ ଆପଣଙ୍କ ଶରୀର ପାଇଁକା କାମ ଦେବ। ତେବେ ଆଉ ଗୋଟେ କଥା, ସାଲାଡ଼କୁ ଆପଣ ଖାଇବେ କେତେବେଳେ? ଦେଖନ୍ତୁ, ବହୁତ ଲୋକ କ'ଣ କହନ୍ତି କି ଖାଇବା ପରେ, ଓଡ଼ିଆ ଘରେ ନର୍ମାଲି ଖାଇବା ପରେ ସାଲାଡ଼ ଖାଇଥାନ୍ତି, କିନ୍ତୁ ମୁଁ ଆପଣଙ୍କୁ କହିବି ଆପଣମାନେ ଯେତେବେଳେ ମିଡ୍ ମିଲ୍ ଖାଉଛନ୍ତି, ଆପଣଙ୍କ 10ଟାରୁ 12ଟା ଭିତରେ ହଉ, ଆପଣ ସେତିକିବେଳେ ସାଲାଡ଼କୁ ଖାଆନ୍ତୁ। ଏହାଦ୍ୱାରା କ'ଣ ହେବ କି ଆପଣ ଯେତେବେଳେ ଲଞ୍ଚ କରିବାକୁ ଯିବେ ସେତେବେଳେ ଆପଣ ଯେତିକି ବି ଖାଇବାକୁ ଇଚ୍ଛା କରୁଥିବେ କିମ୍ବା ତେଲ ମସଲା ଖାଇବାକୁ ଇଚ୍ଛା କରୁଥିବେ ଆଉ ଆପଣଙ୍କ ସେ ଇଚ୍ଛା ହେବନି, ଯାହାଦ୍ୱାରା ଆପଣ ଯେତିକି ପରିମାଣର କ୍ୟାଲୋରି କନଜ୍ୟୁମ୍ କରିବା କଥା ତାଠୁ କମ୍ ଖାଇବେ, ମାନେ ଆପଣଙ୍କ ବଡି ୱେଟ୍ ଅନୁସାରେ ଆପଣଙ୍କର କ୍ୟାଲୋରି ଡେଫିସିଟ୍ ହେବ ଆଉ ଆପଣଙ୍କର ୱେଟ୍ ବା ଫ୍ୟାଟ୍ ଆସ୍ତେ ଆସ୍ତେ କମିବ। ତେବେ ଆଉ ଗୋଟେ କଥା ମୁଁ ଆପଣଙ୍କୁ ଏଠି କହିବାକୁ ଭୁଲି ଯାଇଛି, ଏଇଟା ହେଉଛି ଦେଖନ୍ତୁ, ଆପଣ ଯଦି 100 ଗ୍ରାମ ସାଲାଡ଼ ଖାଉଛନ୍ତି ସେଥିରେ ଆପଣଙ୍କୁ ଯେତିକି ପରିମାଣର କାର୍ବୋହାଇଡ୍ରେଟ୍ ମିଳିବ, ପ୍ରୋଟିନ୍ ମିଳିବ ଆଉ ଫ୍ୟାଟ୍ ମିଳିବ। ପ୍ରୋଟିନ୍ ଆଉ ଫ୍ୟାଟ୍ ତ ସେତିକିବେଳେ ମିଳିବ ଯେତେବେଳେ ଆପଣମାନେ ଏଥିରେ ଅଣ୍ଡା ଆଉ ଚିକେନ୍ ଆଡ଼୍ କରିବେ। ମୁଁ ଆପଣଙ୍କୁ ଗୋଟେ ଜେନେରାଲ୍ ଆଇଡ଼ିଆ ଦେବାକୁ କହୁଛି, ଆପଣମାନେ ଯଦି 100 ଗ୍ରାମ ଖାଉଛନ୍ତି ଆପଣଙ୍କର ସାଲାଡ଼, ତେବେ ଆପଣଙ୍କୁ ମିନିମମ୍ 30ରୁ 35 ଗ୍ରାମ କ୍ୟାଲୋରି ମିଳିବ, 30ରୁ 35 କ୍ୟାଲୋରି, ଓକେ। କିନ୍ତୁ ଆପଣ ଯଦି ଗୋଟେ ଟି ସ୍ପୁନ୍, ଗୋଟେ ଟେବୁଲ୍ ସ୍ପୁନ୍ ଆପଣ ଯଦି ଘିଅ ନେଉଛନ୍ତି, ସେଥିରେ ମିନିମମ୍ ମନେ ରଖନ୍ତୁ ମିନିମମ୍ ଆପଣଙ୍କର 130ରୁ 150 କ୍ୟାଲୋରି ରହିବ। ମାନେ ଆପଣ ଯଦି ଏତିକି ଆଠୁ ଅଧିକ ବି ଖାଇବେ, ଆର ଦୁଇ ଡବଲ୍ ଖାଇବେ, ଆପଣଙ୍କୁ ମିନିମମ୍ 40ରୁ 50 କ୍ୟାଲୋରି ମିଳିବ। କିନ୍ତୁ ଆପଣ ଯଦି ଗୋଟେ ସ୍ପୁନ୍, ମାନେ ଏତିକି ସ୍ପୁନ୍ ବି କହିଲେ ଏତିକି ଆଠୁ ବି ଛୋଟ, ଆଠୁ ଛୋଟ ଯଦି ଆପଣ ଘିଅ ଖାଉଛନ୍ତି, ତାଠୁ ଆପଣଙ୍କୁ ମିଳିବ କେତେ, 3 ଗୁଣା ଅଧିକ। ଏବଂ ଘିଅରେ ଆପଣଙ୍କର ଫ୍ୟାଟ୍ର ମାତ୍ରା ବହୁତ ଥାଏ। ସେହିପରି ବିରିୟାନୀ ଯଦି ଧରିବା, ଗୋଟେ ପ୍ଲେଟ୍ ବିରିୟାନୀରେ ଆପଣଙ୍କର 1100ରୁ 1200 କ୍ୟାଲୋରି ଥାଏ। ମାନେ ଏଇଭଳି ପ୍ଲେଟ୍ରେ ବି ଯଦି ଆପଣ ବିରିୟାନୀ ଖାଇବେ ସାଲାଡ଼ କାଢ଼ିକି, ତେବେ ଆପଣଙ୍କୁ 1200 କ୍ୟାଲୋରି ମିଳିବ। କିନ୍ତୁ ଏଥିରେ ଆପଣଙ୍କୁ ମାତ୍ର ମୁଁ ଯେମିତି କହିଲି ଆପଣଙ୍କୁ 50ରୁ 60 ମ୍ୟାକ୍ସିମମ୍ କ୍ୟାଲୋରି ମିଳିବ। ପୁଣି ଏଥିରେ ଯେଉଁ ଆପଣଙ୍କୁ କ୍ୟାଲୋରି ମିଳିବ, ଏଥିରେ କେବଳ କାର୍ବୋହାଇଡ୍ରେଟ୍ ହିଁ ଅଛି, ଯାହାକି ଆପଣ ଶରୀର ପାଇଁକା ବହୁତ ଭଲ। ଆଉ ଏଥିରେ ବିଭିନ୍ନ ପ୍ରକାର ଭିଟାମିନ୍ସ ଆଉ ମିନେରାଲ୍ସ ଅଛି। ଆଉ ଆପଣମାନେ ଯିଏ ଯେପରି ଭାବେ ପରିବା ଆଡ଼୍ କରିବେ ବା ଭେଜିଟେବଲ୍ସ ଆଡ଼୍ କରିବେ, ସେହିପରି ଆପଣଙ୍କ ମାକ୍ରୋ ବା ମାଇକ୍ରୋ ନ୍ୟୁଟ୍ରିଏଣ୍ଟସ୍ କମିପାରେ ବା ବଢ଼ିପାରେ। କିନ୍ତୁ ଆପଣମାନେ ସାଲାଡ଼କୁ ଯେମିତି ହେଲେ ଟ୍ରାଏ କରନ୍ତୁ, ମିଡ୍ ମିଲ୍ରେ ଏଇଟା ହେଉଛି ଜବରଦସ୍ତ ଖାଦ୍ୟ, ଆପଣମାନେ ଟ୍ରାଏ କରନ୍ତୁ। ଆଶା ଲାଗୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଆଉ ଏମିତି ଯଦି ଆପଣମାନେ ଆଗକୁ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣଙ୍କର କୌଣସି ବି କମେଣ୍ଟ ଅଛି, ତେବେ କମେଣ୍ଟ ବକ୍ସ ଅଛି, ତାକୁ ଯେମିତି ହେଲେ କମେଣ୍ଟ ନିଜ ଲେଖିଦିଅନ୍ତୁ, ମୁଁ ଯେମିତି ହେଲେ ରିପ୍ଲାଏ ଦେବି। ଆଉ ଭିଡ଼ିଓ ଗୋଟେ ଲାଇକ୍ ଆଉ କରନ୍ତୁ ଆଉ ସେୟାର ଯେମିତି ହେଲେ କରନ୍ତୁ। ସେ ପର୍ଯ୍ୟନ୍ତ ଓଡ଼ିଆ ଜୀବନରେ ଆଜି ପାଇଁ ଏତିକି। ନମସ୍କାର।